ନମସ୍କାର ଓଡ଼ିଶା। ଆଜି ହେଉଛି 20 ଜାନୁଆରୀ, ମଙ୍ଗଳବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେମିତିକି ଆପଣ ସବୁଦିନ ତାଜା ଖବର ଦେଖିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। 21ରୁ ଆରମ୍ଭ ହେବ ଓଡ଼ିଶାର କୃଷି ମହାକୁମ୍ଭ କୃଷି ଓଡ଼ିଶା 2026। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ଯାପନୀରେ ଯୋଗଦେବେ ରାଜ୍ୟପାଳ କେ ହରିବାବୁ କମ୍ଭମପାଟି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ କୃଷି ମହାକୁମ୍ଭ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ। ଚଳିତ ବର୍ଷର ଥିମ୍ ଅନ୍ତର୍ଭୁକ୍ତୀକରଣ ମାଧ୍ୟମରେ ସହନଶୀଳ କୃଷି। ରାଜ୍ୟର 8164 ମତ୍ସ୍ୟଚାଷୀ ଓ ପ୍ରାଣୀପାଳକ ଯୋଗଦେବେ। ପ୍ରତ୍ୟେକ ଉପଖଣ୍ଡରୁ 6 ଜଣ, ମୋଟ 348 ଜଣ ସମ୍ବର୍ଦ୍ଧିତ ହେବେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 20 ଅଧିକାରୀ ସମ୍ମାନିତ ହେବେ। ନକଲି ପିୟୁସିସି ସେଣ୍ଟର ଉପରେ ଚଢ଼ାଉ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲିଥିବା 72ଟି ନକଲି ପଲ୍ଲୀ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ପିୟୁସିସିର ଆଇଡି ବ୍ଲକ୍ କରାଯାଇଛି। ପରିବହନ ବିଭାଗ ପକ୍ଷରୁ କରାଯାଇଥିବା ଏହି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ପରେ ଅନେକ ସେଣ୍ଟର ମାଲିକଙ୍କ ମଧ୍ୟରେ ଫରକ ପଡ଼ିଛି। ବିନା ଯାଞ୍ଚରେ ପ୍ରଦୂଷଣ ପ୍ରମାଣପତ୍ର ପ୍ରଦାନ କରୁଥିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ସାରା ରାଜ୍ୟରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ଦୁଇ ରାଷ୍ଟ୍ର ମଧ୍ୟରେ ରଣନୈତିକ ସହଭାଗିତା ବୃଦ୍ଧି କରିବା ପାଇଁ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାଏଦ ଅଲ୍ ନାହିୟାନ ଜାନୁଆରୀ 20 ଅର୍ଥାତ୍ ଆଜି ଭାରତ ଗସ୍ତରେ ଆସୁଛନ୍ତି। ଭାରତ ସରକାର କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ବ୍ୟାପକ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ନାହିୟାନ ଭାରତ ଗସ୍ତରେ ଆସୁଛନ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିବା ବେଳେ ଗାଜାରେ ଅସ୍ଥିରତା ଜାରି ରହିଛି। ସେହିପରି ୟେମେନରେ ଆଞ୍ଚଳିକ ଉତ୍ତେଜନା ସଙ୍କଟ ସୃଷ୍ଟି କରିଛି। ଏହା ଯୋଗୁଁ ମଧ୍ୟପ୍ରାଚ୍ୟରେ ଅନିଶ୍ଚିତତା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ପ୍ରାୟ 18 ଲକ୍ଷ ମହିଳାଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ଜାନୁଆରୀ 22 ତାରିଖରେ ଏହି ଯୋଜନାର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯିବ। ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଅର୍ଥ ପ୍ରଦାନର ଶୁଭାରମ୍ଭ କରିବେ। ଯେଉଁ ମହିଳାମାନେ ପୂର୍ବରୁ ଆବେଦନ କରିଥିଲେ ମଧ୍ୟ ଟଙ୍କା ପାଇନଥିଲେ, ସେମାନଙ୍କର ତ୍ରୁଟି ସଂଶୋଧନ କରାଯାଇ ଏହି ପର୍ଯ୍ୟାୟରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଆଜିଠୁ ଡଲଫିନ୍ ଗଣନା। ଚିଲିକାରେ 3 ଦିନ ଡଙ୍ଗା ଚଳାଚଳ ବନ୍ଦ। ଡଲଫିନ୍ ଗଣନା ପାଇଁ ଆସନ୍ତାକାଲିଠାରୁ ଚିଲିକା ସାତପଡ଼ାରେ ବନ୍ଦ ରହିବ ଡଙ୍ଗା ଚଳାଚଳ। 20, 21 ଓ 22 ତାରିଖରେ ସକାଳ 6ଟାରୁ ରାତି 12ଟା ଯାଏଁ ଡଙ୍ଗା ଚଳାଚଳ ବନ୍ଦ ରହିବ। 3 ଦିନ ଧରି ଡଲଫିନ୍ ଗଣନା କରାଯିବ। ଏଥିପାଇଁ ସମସ୍ତ ମୋଟର ବୋଟ୍ ଆସୋସିଏସନକୁ ଚିଠି ଲେଖିଲେ ଡିଫି ଓ ବାଲୁଗାଁ। ଗଣନା ପାଇଁ 18ଟି ଟିମ୍ ଗଠନ କରାଯାଇଛି। ବାଲୁଗାଁରୁ 10ଟି ଓ ସାତପଡ଼ାରୁ 8ଟି ଟିମ୍ ଗଣନା କରିବେ। ପ୍ରତି ଟିମ୍ରେ 5ରୁ 6 ଜଣ ଗଣନାକାରୀ ରହିବେ। ଗଣନାକାରୀଙ୍କୁ ଆଜି ସାତପଡ଼ା ଡିଆଇ କାର୍ଯ୍ୟାଳୟରେ ତାଲିମ ଦିଆଯିବ। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାରଙ୍କ ମାନସିକ ସ୍ୱାସ୍ଥ୍ୟ ସହାୟତା ହେଲ୍ପଲାଇନକୁ କଲ୍ କରିବାରେ ଓଡ଼ିଶା ସାରା ଦେଶରେ ତୃତୀୟ ସ୍ଥାନରେ ରହିଛି। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ମାନସିକ ଚାପ ଓ ଅବସାଦ ବଢ଼ୁଥିବାରୁ ଏହି କଲ୍ ସଂଖ୍ୟା ବୃଦ୍ଧି ପାଇଛି। ଭୁବନେଶ୍ୱର ଓ କଟକ ଭଳି ସହରରୁ ସର୍ବାଧିକ କଲ୍ ଆସୁଥିବା ରେକର୍ଡ କରାଯାଇଛି। ସରକାର ଏହାକୁ ଗୁରୁତ୍ୱର ସହ ନେଇ ଜିଲ୍ଲା ସ୍ତରରେ ଅଧିକ କାଉନସେଲିଂ ସେଣ୍ଟର ଖୋଲିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଗ୍ୟାସ୍ କନେକ୍ସନକୁ ଆଧାର କାର୍ଡ ସହ ଲିଙ୍କ କରିବା ଏବେ ଗ୍ୟାସ୍ ସବସିଡି ଓ ଅନ୍ୟ ସରକାରୀ ସୁବିଧା ପାଇବା ପାଇଁ ଆବଶ୍ୟକ ହୋଇଛି। ଆଧାର ଏଲପିଜି ଲିଙ୍କିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲାଭାର୍ଥୀଙ୍କ ସଠିକ୍ ପରିଚୟ ନିଶ୍ଚିତ କରିବା ଏବଂ ଭୁଲ କିମ୍ବା ଡୁପ୍ଲିକେଟ୍ ଦାବିକୁ ରୋକିବା। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର ସହ ଏଲପିଜି କନେକ୍ସନ ଲିଙ୍କ କରାଇନାହାନ୍ତି, ତେବେ ଆପଣଙ୍କୁ ସବସିଡି ପାଇବାରେ ସମସ୍ୟା ହୋଇପାରେ। ଲିଙ୍କିଂ ପାଇଁ ଦୁଇଟି ଫର୍ମ ଆବଶ୍ୟକ। ଏଲପିଜି କନେକ୍ସନକୁ ଆଧାର ସହ ଯୋଡ଼ିବା ପାଇଁ ଫର୍ମ 1 ଏବଂ ଫର୍ମ 2 ପୂରଣ କରି ଏଲପିଜି ଡିଷ୍ଟ୍ରିବ୍ୟୁଟରଙ୍କ ନିକଟରେ ଜମା କରିବାକୁ ପଡ଼ିବ। ଫର୍ମ 1 ହେଉଛି ଏଲପିଜି ଉପଭୋକ୍ତାଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କିଂ ଫର୍ମ ଓ ଫର୍ମ 2 ହେଉଛି ଏଲପିଜି ଆଧାର ଲିଙ୍କିଂ ଫର୍ମ। ଏହି ଫର୍ମଗୁଡ଼ିକୁ ଅନଲାଇନରେ ଡାଉନଲୋଡ୍ କିମ୍ବା ଏଲପିଜି ଡିଷ୍ଟ୍ରିବ୍ୟୁଟର ଅଫିସରୁ ନେଇପାରିବେ। ପରବର୍ତ୍ତୀ ଖବର ହେଉଛି, ଚୌଦ୍ୱାର ଜେଲରୁ କଏଦୀ ଫେରାର, ତଦନ୍ତ ପରିସର ବଢ଼ିଲା। ଚୌଦ୍ୱାର ଜେଲରୁ ଜଣେ କଏଦୀ ଫେରାର ହେବା ଘଟଣାରେ ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କ ମଧ୍ୟରେ ଦୋଷ ଲଦାଲଦି ଆରମ୍ଭ ହୋଇଛି। ଜେଲ୍ ସୁରକ୍ଷାରେ କିପରି ତ୍ରୁଟି ରହିଲା, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କର୍ତ୍ତବ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କଏଦୀକୁ ଧରିବାକୁ ଚେଷ୍ଟା କରୁଛି।
ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ନୂଆ ବିଧାନସଭା ଭବନ ନିର୍ମାଣ ପାଇଁ ପ୍ରସ୍ତୁତି। ଓଡ଼ିଶା ସରକାର ଏକ ନୂତନ ବିଧାନସଭା ଭବନ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ଏହି ନୂଆ ଭବନରେ ସଦସ୍ୟମାନଙ୍କ ପାଇଁ ବସିବା କ୍ଷମତା ଦୁଇଗୁଣା ବୃଦ୍ଧି କରାଯିବ। ବର୍ତ୍ତମାନର ଆବଶ୍ୟକତା ଏବଂ ଭବିଷ୍ୟତର ସଦସ୍ୟ ସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଜମି ଚିହ୍ନଟ ଏବଂ ନକ୍ସା ପ୍ରସ୍ତୁତି କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା। ଅନୁଗୁଳ ଏବଂ ତାଳଚେର ଅଞ୍ଚଳରେ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣକୁ ନେଇ କେନ୍ଦ୍ରମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଶିଳ୍ପାଞ୍ଚଳଗୁଡ଼ିକରୁ ନିର୍ଗତ ହେଉଥିବା ଧୂଆଁ ଏବଂ ଧୂଳିକଣା ଯୋଗୁଁ ସ୍ଥାନୀୟ ଲୋକେ ଶ୍ୱାସକ୍ରିୟା ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଠୋର ନିୟମ ଲାଗୁ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓଡ଼ିଶାର ପ୍ରାୟ 40 ଲକ୍ଷରୁ ଅଧିକ ଚାଷୀ ଏହି କିସ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆସନ୍ତା ମାସ ସୁଦ୍ଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସିଧାସଳଖ ପଠାଯିବ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ନିଜର ଇ-କେୱାଇସି ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କୁ ଚଳିତ କିସ୍ତି ମିଳିବାରେ ଅସୁବିଧା ହୋଇପାରେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିବା ଏବଂ ବାୟୋମେଟ୍ରିକ୍ ଅପଡେଟ୍ କରିବା ନିହାତି ଆବଶ୍ୟକ। ଆପଣ ନିକଟସ୍ଥ ଜନସେବା କେନ୍ଦ୍ର ସିଏସ୍ସିକୁ ଯାଇ ଏହା କରିପାରିବେ।